ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟ ପରିବହନ ବିଭାଗ ତରଫରୁ ଗୋଟିଏ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ଆପଣ ଯଦି ଜଣେ ଦୁଇ ଚକିଆ ଗାଡ଼ିର ମାଲିକ କିମ୍ବା ତିନି ଚକିଆ କିମ୍ବା ଚାରି ଚକିଆ, ଆପଣଙ୍କର ନିଶ୍ଚିତ ଭାବେ ଯେକୌଣସି ଗୋଟିଏ ଗାଡ଼ି ଥିଲେ ଆପଣ ନିଶ୍ଚିତ ଭାବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ଆପଣ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓଟିରେ ବହୁତ ଜରୁରୀ ସୂଚନା ମୁଁ ଆପଣମାନଙ୍କୁ ଜଣାଇଦେବି। ଦର୍ଶକ ବନ୍ଧୁ, ରାଜ୍ୟ ପରିବହନ ବିଭାଗ ତରଫରୁ ଏହି ଗାଇଡ଼ଲାଇନଟି ଜାରି କରାଯାଇଛି ଯେ ଏବେ ସମସ୍ତ ଗାଡ଼ିରେ, ଦୁଇ ଚକିଆ, ତିନି ଚକିଆ କିମ୍ବା ଚାରି ଚକିଆ, ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବା ନିଶ୍ଚିତ ଜରୁରୀ ବା ବାଧ୍ୟତାମୂଳକ। ତେଣୁ ଆପଣଙ୍କର ଯଦି 2019 ଏପ୍ରିଲ ପୂର୍ବରୁ ରେଜିଷ୍ଟ୍ରେସନ୍ ହୋଇଥିବା ଗାଡ଼ି ଅଛି, ଦୁଇ ଚକିଆ ହେଉ କିମ୍ବା ତିନି ଚକିଆ ହେଉ କିମ୍ବା ଚାରି ଚକିଆ ହେଉ, ଆପଣଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବାଧ୍ୟତାମୂଳକ। ନଚେତ୍ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, 2019 ଏପ୍ରିଲ ପରେ ଯେଉଁମାନେ ଗାଡ଼ି କିଣିଛନ୍ତି କିମ୍ବା ଯେଉଁମାନଙ୍କର ଗାଡ଼ି ରେଜିଷ୍ଟ୍ରେସନ୍ ହୋଇଛି, ସେଥିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିସାରିଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର 2019 ଏପ୍ରିଲ ପୂର୍ବରୁ ଗାଡ଼ି କିଣିଛନ୍ତି ବା ଗାଡ଼ି ରେଜିଷ୍ଟ୍ରେସନ୍ ହୋଇଛି, ସେମାନଙ୍କୁ ଏବେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ଶେଷ ସମୟସୀମା ବା ଶେଷ ତାରିଖ ଗାଡ଼ିର ଶେଷ ସଂଖ୍ୟା ଅନୁଯାୟୀ ପରିବହନ ବିଭାଗ ସମୟ ଧାର୍ଯ୍ୟ କରିଛନ୍ତି। ଏଣୁ ଆପଣ ଟିପି ରଖନ୍ତୁ ଦର୍ଶକ ବନ୍ଧୁ, କେଉଁ ଗାଡ଼ିର ଶେଷ ସଂଖ୍ୟା କେତେ ଥିଲେ ଏହାର ନୂଆ ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ କେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଗାଡ଼ିର ଶେଷ ସଂଖ୍ୟା 1 ବା 2 ଅଛି, ତାହାର ଶେଷ ତାରିଖ ଅଗଷ୍ଟ 31 ତାରିଖ। ଯେଉଁ ଗାଡ଼ିର ଶେଷ ସଂଖ୍ୟା 3 ବା 4 ଅଛି, ତାହାର ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ଏବଂ ଯେଉଁ ଗାଡ଼ିର ଶେଷ ସଂଖ୍ୟା 5 ଏବଂ 6 ଅଛି, ତାହାର ଶେଷ ତାରିଖ ଅକ୍ଟୋବର 31 ତାରିଖ। ଯେଉଁ ଗାଡ଼ିର ଶେଷ ସଂଖ୍ୟା 7 ଏବଂ 8 ଅଛି, ତାହାର ଶେଷ ତାରିଖ ନଭେମ୍ବର 30 ତାରିଖ ଏବଂ ଯେଉଁ ଗାଡ଼ିର ଶେଷ ସଂଖ୍ୟା 9 ଏବଂ 0 ଅଛି, ତାହାର ନୂଆ ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ଡିସେମ୍ବର 31 ତାରିଖ। ଏହିଭଳି ଭାବେ ଆପଣଙ୍କର ଗାଡ଼ିର ନମ୍ବର ଦେଖି ଆପଣଙ୍କର ଶେଷ ସମୟ ଆପଣ ନିଜେ ବାଛିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଶେଷ ତାରିଖ ପୂର୍ବରୁ ଆପଣଙ୍କୁ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବାଧ୍ୟ। ତେଣୁ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମନେ ରଖନ୍ତୁ, ଯାହାର ନମ୍ବର ପ୍ଲେଟ୍ଟି ଭାଙ୍ଗିଯିବ କିମ୍ବା ହଜିଯିବ କିମ୍ବା ଚୋରି ହୋଇଯିବ, ତାଙ୍କୁ ଆଉ ଥରେ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଥାନାରେ ଗୋଟିଏ ଏଫଆଇଆର୍ ଦେଇ ଏଫଆଇଆର୍ କପି ସହିତ ଆପଣ ଆପ୍ଲାଏ କଲେ ଆପଣଙ୍କୁ ପୁଣି ଆଉ ଗୋଟିଏ ନୂଆ ନମ୍ବର ପ୍ଲେଟ୍ ମିଳିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହିଭଳି ଭାବରେ ପରିବହନ ବିଭାଗ ତରଫରୁ ଏହି ଗାଇଡ଼ଲାଇନଟି ଜାରି କରାଯାଇଛି। ଯଦି ଆପଣ ଏଥିରେ ବ୍ୟତିକ୍ରମ କରନ୍ତି, ତେବେ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିପାରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।